ବିହାରରେ ଏବେ ଶିକ୍ଷକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନିୟମ ଲାଗୁ ହେଉଛି। ସଦ୍ୟ ମାମଲା ରାଜ୍ୟର ବେଗୁସରାଇ ଜିଲ୍ଲାର। ଏଠାରେ ବେଗୁସରାଇ ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷକଙ୍କ ପାଇଁ ଅଜବ ନିୟମ ଜାରି କରିଛନ୍ତି। ନିୟମ ଅନୁସାରେ ଜିଲ୍ଲାର ସମସ୍ତ ସ୍କୁଲରେ ଦାଢ଼ି ବଢ଼ାଇ ସ୍କୁଲକୁ ଆସିଲେ ଶିକ୍ଷକଙ୍କ ଦରମା କଟାଯିବ। ଜିନ୍ସ ଓ ଟି ସାର୍ଟ ପିନ୍ଧି ସ୍କୁଲକୁ ଆସିବା ଉପରେ ପୂର୍ବରୁ ଲାଗୁ ହୋଇଥିବା କଟକଣା ମଧ୍ୟ ବଳବତ୍ତର ରହିବ। ଡିଓଙ୍କ ଆଦେଶ ଅନୁସାରେ ସ୍କୁଲ ନିରୀକ୍ଷଣ ସମୟରେ ଶିକ୍ଷକମାନେ ଦାଢ଼ି ବଢ଼ାଇଥିଲେ ଏବଂ ଜିନ୍ସ ଟି ସାର୍ଟ ପିନ୍ଧିଥିଲେ ଦିନକର ଦରମା ମଧ୍ୟ କଟାଯିବ। ଶିକ୍ଷୟିତ୍ରୀମାନଙ୍କ ପରିଧାନକୁ ନେଇ ମଧ୍ୟ ନିୟମ ଲାଗୁ ହୋଇଛି। ଡିଓଙ୍କ ଆଦେଶ ଅନୁସାରେ ଏଣିକି ଶିକ୍ଷୟିତ୍ରୀମାନେ ଚିକମିକ ଓ ଦୃଷ୍ଟିକଟୁ ବସ୍ତ୍ର ପିନ୍ଧି ସ୍କୁଲକୁ ଆସିପାରିବେ ନାହିଁ। ଭାରତୀୟ ପୋଷାକ ପିନ୍ଧି ସ୍କୁଲ ଆସିବାକୁ ସେମାନଙ୍କୁ ଆଦେଶ ଦିଆଯାଇଛି। ଡିଓଙ୍କର ଏହି ଆଦେଶକୁ ନେଇ ଶିକ୍ଷକ ସଂଘ ଆପତ୍ତି ଜଣାଇଛି। ଏହି ଆଦେଶ ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୋଷାକ ଭତ୍ତା ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଶିକ୍ଷକ ସଂଘ ବେଗୁସରାଇ ଡିଓଙ୍କୁ ଏହି ଆଦେଶ ଫେରାଇ ନେବାକୁ ଚେତାବନୀ ଦେଇଛି ଏବଂ କହିଛି ଯେ ଅନେକ ସମୟରେ ପୁରୁଷ ବାଧ୍ୟତାମୂଳକ ଦାଢ଼ି ବଢ଼ାଇଥାନ୍ତି। ତେଣୁ ଏହି ଆଦେଶକୁ ନ ଫେରାଇଲେ ଶିକ୍ଷକ ସଂଘ ରାସ୍ତାକୁ ଓହ୍ଲାଇବ। Bureau report, MTC news.